Hello friends, welcome back to my channel. ଆଜି ଦେଖନ୍ତୁ ମୁଁ କ'ଣ ବନଉଛି। ସ୍ୱାମୀ ଆଣିଥିଲେ ବାଇଗଣ, ତ ମୁଁ ତାକୁ ଆଜି ଭର୍ତ୍ତା ବନେଇବାକୁ ଯାଉଛି ମୋ ଷ୍ଟାଇଲରେ। ଆଜି ବନୁଛି ମସଲା ବାଇଗଣ ଭର୍ତ୍ତା। ତ ଭାବିଲି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଦେବି। ତ ଆପଣଙ୍କୁ ଯଦି ରେସିପି ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ବନେଇବେ। ପ୍ରଥମେ ଗୋଟେ ବଡ଼ ବାଇଗଣ ନେଇଗଲି, ତାକୁ ଚାରିପଟେ କଟ୍ ଲଗେଇଦେଲି। ତାପରେ ସୋରିଷ ତେଲ ଟିକେ ଉପରେ ଲଗେଇଦେଲି, ତ ବାହାରି ପଡ଼ିବ ତାର ଚୋପା ସହଜରେ ପୋଡ଼ିଲା ପରେ। ସେ କଟ୍ ଭିତରେ ରସୁଣ ଆଉ କଞ୍ଚା ଲଙ୍କା, ରସୁଣ ଛଡ଼େଇକି ରଖିଥିଲି ଆଉ କଞ୍ଚା ଲଙ୍କା ଦେଖନ୍ତୁ ଭରିଦେଲି। ଏବେ ଗ୍ୟାସ୍ ଅନ୍, ଟାଟାଡ଼ା, ଉପରେ ଆସିଲା ବାଇଗଣ। ବାଇଗଣ ଆପଣ ଯେମିତି ନର୍ମାଲି ପୋଡ଼ୁଛନ୍ତି, ସେମିତି ପୋଡ଼ିବେ। ଏବେ ଦେଖନ୍ତୁ, ମୁଁ ଏବେ ଦୁଇ ତିନିଟା ଟମାଟୋ ସେଥିରେ ବି ଉପରେ ଟିକେ ସୋରିଷ ତେଲ ଲଗେଇ ଦେଇଛି, ତ ତାକୁ ବି ପୋଡ଼ିଦେବି। ଦେଖନ୍ତୁ, ବଢ଼ିଆ ସେ ପୋଡ଼ୁଛି, ପୁରା ପୋଡ଼ିଗଲାଣି। ଆପଣ ଉଲଟେଇ ଉଲଟେଇକି ପୋଡ଼ିବେ। ତାପରେ ଦେଖନ୍ତୁ, ତାର ଚୋପା ଛଡ଼େଇ ଦେବେ। ବାଇଗଣ, ଟମାଟୋ ସବୁ ଯାକର ଚୋପା ଛଡ଼େଇଲା ପରେ ତାକୁ କାଟିକି ସଫା କରିଦେବେ। ତାପରେ ଛୋଟ ଛୋଟ ପିସ୍ କରିଦେବେ। ମ୍ୟାଶ୍ କଲେ ହାତରେ ବି ଚଳିବ, ନହେଲେ ସ୍ପୁନରେ ଯଦି ଭଲ ଭାବରେ ପୋଡ଼ି ଯାଇଥିବ ତ ମ୍ୟାଶ୍ ହେବ। ଏବେ ଦେଖନ୍ତୁ, ପକେଇଲି ଲୁଣ ଆଉ ଟିକେ ହାତରେ ଚକଟି ଦେଲି। ଏବେ କଢ଼ାଇରେ ଏବେ ସୋରିଷ ତେଲ ହିଁ ଦେଉଛି। ଏବେ ଟିକେ ସୋରିଷ, ଟିକେ ଜିରା। ଅଲରେଡ଼ି କଞ୍ଚା ଲଙ୍କା ତା ବାଇଗଣ ଭିତରେ ମୁଁ ପକେଇକି ତାକୁ ଯେଉଁ ଚକଟି ଦେଇଥିଲି, ତ ଆଉ ଗୋଟେ କଞ୍ଚା ଲଙ୍କା ଆଉ ଦୁଇ ତିନିଟା କୋଳା ରସୁଣ ଛୋଟ ଛୋଟ କାଟି ଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଅଲରେଡ଼ି କଞ୍ଚା ଲଙ୍କା ଅଛି, ତ ଆପଣଙ୍କୁ ଯଦି ପସନ୍ଦ ଟିକେ ଲଙ୍କା ଗୁଣ୍ଡ ଦେଇପାରିବେ, କିନ୍ତୁ ମୋତେ ଲାଗୁଛି ଏଇଟା ବହୁତ ସ୍ପାଇସି ହେଇଗଲାଣି ମୋର, ତ ମୁଁ ଆଉ ସେଥିରେ ଦେଲିନି ଆଉ ଲଙ୍କା ଗୁଣ୍ଡ। ଟିକେ କୁକ୍ କଲା ପରେ ରେଡ଼ି। ଜଷ୍ଟ ଟିକେ ମିଶେଇ ଦେବେ। ତାପରେ ପଡ଼ିବ ଧନିଆ ପତ୍ର, ଟିକେ ଗୋଳେଇ ଦେବେ। Dish is done. ଦେଖିବାକୁ ତ ୟମି ଲାଗୁଛି। ଏବେ ଆସିଲା କାହା ସହିତ ଖାଇବେ? ନର୍ମାଲି ରୁଟି ସହିତ ମୁଁ ପ୍ରିଫର୍ କରୁଛି। ତ ଦେଖନ୍ତୁ, ରୁଟି ସେକିଦେଲି, ମସ୍ତ ଫୁଲା ଫୁଲା ରୁଟି। ଝାଳ ବାହାରି ପଡ଼ିଲା, ଥକି ଯାଇଛି। ଏବେ ସ୍ୱାମୀଙ୍କୁ ଦେଖିବା କେମିତି ଲାଗୁଛି। ପାଖରେ ବସିକି ଦେଖିବା କ'ଣ କମେଣ୍ଟ ଆସୁଛି। ଇଏ it's yummy. କଷ୍ଟ ସାର୍ଥକ ହେଲା। ହୋପ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା। Like, share, subscribe.